ଏଇଟା ଗୋଟେ ମ୍ୟାଙ୍ଗୋ ବକ୍ସ। ଏଠି ଆକ୍ଚୁଆଲି ଏମିତି ମ୍ୟାଙ୍ଗୋ ବକ୍ସ ମିଳେ। ମ୍ୟାଙ୍ଗୋ ବକ୍ସ ଗୁଡ଼ାକ ଦେଖନ୍ତୁ, ଏଇଟା 4 କେଜି ଅଛି, 4 କେଜି ଆଉ 9 LB। ଏଠି ପାଉଣ୍ଡରେ ହିସାବ କରାଯାଏ, ସେଇଥିପାଇଁ 9 LB ଲେଖା ହେଇଛି। ଏମିତି ମ୍ୟାଙ୍ଗୋ ବକ୍ସ ମିଳେ ଅର୍ ମୁଁ ଯେଉଁ ଗୋଟିକିଆ ଆମ୍ବ ଦେଖାଏ, ସେମିତି ହିଁ ଗୋଟିକିଆ ଆମ୍ବ ମିଳେ। ଏଇ ମ୍ୟାଙ୍ଗୋ ବକ୍ସଟା ୟାରିର ଫେଭରାଇଟ୍ ଆଣ୍ଟି ଅଙ୍କଲ ତାର ଫେଭରାଇଟ୍ ଫ୍ରୁଟ୍ ନେଇକି ଆସିଛନ୍ତି ତା ପାଇଁ।
ଆଜି ପୁରା ଜୋରେ ବର୍ଷା, ବିଜୁଳି ମାରୁଛି। ଏତିକି ବର୍ଷାକୁ ଏଠି ଆଜି ଆକ୍ଚୁଆଲି ଜୋରେ ବର୍ଷା ହଉଛି। ଏଇ ବର୍ଷାଟା ତାଙ୍କର ପୁରା ଜୋରେ। ବାହାରକୁ ଯାଇଥିଲେ ଦେଖା ହେଇଥାନ୍ତା, ଭିତରୁ ତ ଦେଖା ହଉନି ବେଶୀ ଭଲରେ। କିନ୍ତୁ ପୁରା ଦେଖନ୍ତୁ, ଏଇନା 11ଟା ବାଜିଛି, ଜୋରେ ଖରା ଥିଲା, ପୁରା ଅନ୍ଧାର ହେଇଯାଇକି ବର୍ଷା ହଉଛି। ଲାଇଟ୍ ବି ସେପଟ ବିଲ୍ଡିଂରେ ଲାଇଟ୍ ଲଗେଇ ଦେଇଛନ୍ତି। ଟିକେ ଟିକେ ବିଜୁଳି ବି ମାରୁଛି। ଖରା ଜୋରେ ଥିଲା, ସାଙ୍ଗେ ସାଙ୍ଗେ ଆଲର୍ଟ ଆସିଲା ଯେ ବର୍ଷା ହବ। ବର୍ଷା ବି ଜୋରେ ହେଲା, ବିଜୁଳି ଘଡଘଡି ପକେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇନା ଦେଖିଲେ ତ ଦିନ 11ଟା ବାଜିଛି, କେତେ ଜୋରେ ବର୍ଷା ହେଲା। ଆକ୍ଚୁଆଲି ଜୋରେ ଖରା ହଉଥିଲା। ଆମେ ସକାଳୁ ଉଠିଲା ବେଳକୁ, ଶିବା ଜଷ୍ଟ ଗଲେ ଟିକେ ମାର୍କେଟକୁ, ଦେଖିଲା ବେଳକୁ ଏତେ ଜୋରେ ବର୍ଷା ହେଲାଣି। କେମିତି ଆସିବେ କେଜାଣି, ଆଜି ଛତା ବି ନେଇନାହାନ୍ତି। ଆକ୍ଚୁଆଲି ବସ୍ରୁ ଓହ୍ଲେଇକି ଅଳ୍ପ ବାଟ ପଳେଇ ଆସିବେ ସାଙ୍ଗେ ସାଙ୍ଗେ ଯେ, ତଥାପି ଏତେ ଜୋରେ ବର୍ଷା ହେଲା। ସାଙ୍ଗେ ସାଙ୍ଗେ ଆଲର୍ଟ ଆସିଲା। ଆକ୍ଚୁଆଲି ଫୋନରେ ଆଲର୍ଟ ପଳେଇ ଆସେ ଯେ ବର୍ଷା ହବ କି ଖରା ହବ, କାରଣ ଏଠି ଟ୍ରାଫିକ ପାଇଁ ହିଁ ବେଶୀ ଆଲର୍ଟ ଆସେ। ତ ସାଙ୍ଗେ ସାଙ୍ଗେ ଆଲର୍ଟ ଆସିଲା, ଜଣା ନଥିଲା ଆଗରୁ ବର୍ଷା ହବ ବୋଲି। ପାଗ ତ ଭଲ ଦେଇଥିଲା ଆଜି। ଆମର ଜଣେ କାଲି ଫ୍ରେଣ୍ଡ ଆସିଥିଲେ। ଆକ୍ଚୁଆଲି ସିଏ ଏମିତି କେମିତି ଫ୍ରେଣ୍ଡ ହେଇଛନ୍ତି ମୁଁ ସେଟା ବି କହିବି। ସିଏ ସେଇ ୟାରି ପାଇଁ ଆମ୍ବ ଆଣିଥିଲେ କାଲି, ପୁରା ଫୁଲ୍ ଗୋଟେ ପ୍ୟାକେଟ ନେଇ ଆସିଥିଲେ ଆମ୍ବଟା। ଫ୍ରେଣ୍ଡ ମାନେ କେମିତି କେମିତି ବି କେତେବେଳେ ମିଳିଯାନ୍ତି। ଆକ୍ଚୁଆଲି କେମିତି ଫ୍ରେଣ୍ଡ ହେଲେ ଇଏ ମୁଁ କହୁଛି। ସେ ଆମେ ଯେତେବେଳେ ଏଠିକି କାନାଡା ଆସିବା ଠିକ ହେଲା, ଆମେ ତାପରେ ଯାଇଥିଲୁ। ମୋ ନଣନ୍ଦ ରୁହନ୍ତି ଦିଲ୍ଲୀରେ, ତ ଆମେ ମୁଁ, ମୋ ହଜବେଣ୍ଡ ଆଉ ମୋ ଯା ଯାଇଥିଲୁ ତିନି ଜଣ। ଆମେ ଆସିଲା ବେଳେ ଏମିତି ବାଟରେ ଆସୁଛୁ, ସେ ଅଧା ବାଟରେ ସେ ଟ୍ରେନରେ ଚଢିଲେ ଜଣେ, ତାଙ୍କ ଫୁଲ୍ ଫ୍ୟାମିଲି ଚଢିଲେ। ଦେଖିଲା ବେଳେ ସେମିତି କଥା ହଉ, ସେ କହିଲେ ଯେ ଆମେ ସେମାନେ କାନାଡାରେ ରୁହନ୍ତି। ତାପରେ ସେ ଆମକୁ ସେଇଠି ଫୋନ ନମ୍ବର ଦେଇଥିଲେ। ଯେତେବେଳେ ଜାଣିଲେ ଯେ ଆମର ଭିସା ଠିକ ହେଇଯାଇଛି, ଆମେ କାନାଡା ଆସିବୁ ଆଉ 3-4 ମାସ ପରେ, ତ ସେ ଆମକୁ ଫୋନ ନମ୍ବର ଦେଲେ। ତାପରେ ଆସିଲି, ଶିବା ଆଗେ ଆସିଥିଲେ, ତା 2 ମାସ ପରେ ମୁଁ ଝିଅକୁ ନେଇକି ଆସିଲି। ଶିବାଙ୍କର ଯେବେ ଟିକେଟ ହେଇଗଲା, ସେ ସେଇଠୁ ତାଙ୍କୁ ଫୋନ କରିଥିଲେ ଯେ ମୁଁ ଏମିତି ଭାଇ ଯାଉଛି, ଏଇଦିନ ପହଞ୍ଚିବି। ସିଏ ସେଇଠୁ କହିଲେ ଯେ ହଉ ହଉ, ତାହେଲେ ମୋ ଘର ପାଖରେ ତମେ ଘର ନିଅ। ଆକ୍ଚୁଆଲି ଏୟାରବିଏନବିରେ ଏଠି ଘର ମିଳିଯାଏ, ତମେ ଘର ନେଇପାରିବ। ସେ କହିଲେ ସେଇଠି ମୋ ଘର ପାଖରେ ଘର ନିଅ ଆଉ ଓହ୍ଲେଇକି ମୋ ଘରକୁ ଆସିବ, ଦେନ୍ ଖାଇ ପିଇକି ସେଠିକୁ ଯିବ। ମାନେ ଆମେ 2-3 ଘଣ୍ଟା କଥା ହେଇଥିଲୁ ଓନ୍ଲି ଟ୍ରେନରେ। ସେ କାନାଡାରେ ରହୁଛନ୍ତି, କେବଳ ଓଡ଼ିଶା ଲୋକ ଜାଣିକି ସେ ତାଙ୍କ ଘରେ ସେଦିନ ଆସିକି ପହଞ୍ଚିଲେ, ତାଙ୍କ ଘରେ ରହିଲେ। ସିଏ ନିଜେ ମତେ ଫୋନ କଲେ ସେ ଭାଇ ଯେ ସୌମ୍ୟା, ବ୍ୟସ୍ତ ହବନି, ଆଉ ଶିବାଇ ସେ ଆସିକି ପହଞ୍ଚି ଗଲେଣି ଆମ ଘରେ, ଖାଇ ପିଇକି ମୁଁ ତାଙ୍କୁ ନେଇକି ତାଙ୍କ ସେ ଯୋଉ ରୁମ୍ ନେଇଛନ୍ତି ସେଠି ଛାଡ଼ିଦେବି। କାରଣ ସେ ତାଙ୍କର ସନ୍ଧ୍ୟାବେଳେ ଆସିକି ପହଞ୍ଚିବାର ଥିଲା, କିନ୍ତୁ ଫ୍ଲାଇଟ୍ ଲେଟ୍ ଥିଲା, ତ ରାତି ହେଇଗଲା ପହଞ୍ଚିବା। ତଥାପି ସେ ଭାଇ ନିଜେ ଫୋନ କରି କହିଥିଲେ ଯେ ଫ୍ଲାଇଟ୍ ଲେଟ୍ ଅଛି, ମୁଁ ନବାକୁ ଆସିଛି, ପୁଣି ନେଇକି ତାକୁ ଖାଇ ପିଇକି ସେ ଯୋଉଠି ରହିବ ସେଠି ନେଇକି ତାକୁ ଦେଖିକି ଛାଡ଼ିଦେଇ ଆସିବି। ତାପରେ ଶିବାଙ୍କର ଯୋଉଠି ଜବ୍ ହେଲା, ସେଇ ଜବ୍ଟା ଟିକେ ଆଉ ଗୋଟେ ଜାଗାରେ ସିଟିର ଥିଲା। ତ ସିଏ ସେ ଭାଇ ଆଉ ଜଣେ ସାଙ୍ଗକୁ ତାଙ୍କର କହିଦେଲେ ଯେ ତାଙ୍କ ଘର ପାଖରେ ଯାଇକି ରୁହ। ତାଙ୍କ ଘର ପାଖରେ ରହିଲୁ। ସେ ସାଙ୍ଗଙ୍କ ନାଁ ବି ଫର୍ଚୁନେଟଲି ତାଙ୍କ ନାଁ ବି ସୌମ୍ୟ, ସୌମ୍ୟ ଭାଇ। ଆକ୍ଚୁଆଲି ତାଙ୍କ ହଜବେଣ୍ଡଙ୍କ ନାଁ ସୌମ୍ୟ ଭାଇ, ତାଙ୍କ ୱାଇଫଙ୍କ ନାଁ ଦେବୀ। ତ ସିଏ ଆମର ମାନେ ସେଠି ଏମିତି ସିଏ ଯାଇକି ଘର ଠିକ କରିଦେଲେ, ଆମେ ସେଠି ରହିଥିଲୁ। ସିଏ ପୁରା ବେଷ୍ଟ ଫ୍ରେଣ୍ଡ ହେଇଗଲେ। ୟାରିକୁ ତ ସେ ଏତେ ଭଲ ପାଉଛନ୍ତି। ସିଏ ତ ଆମେ ଏବେ ପଳେଇ ଆସିଛୁ କିନ୍ତୁ ଆଉ ଗୋଟେ ଜାଗାକୁ। ଯାହା ହେଲେ ବି ସିଏ ୱିକେଣ୍ଡରେ ଥରେ ହେଲେ ହଉ, ନହେଲେ 2-3 ୱିକରେ ଥରେ ହଉ, ଏଠିକି ସେ ଆସୁଛନ୍ତି ବୁଲିବାକୁ, କିଛି ନା କିଛି ଆଣୁଛନ୍ତି। ତାଙ୍କ ବାଡ଼ିରେ ଖାଲି ହେଇଥିଲା କ'ଣ, ସେ ଆକ୍ଚୁଆଲି ଘର କିଣି ଦେଇଛନ୍ତି, ସେ 6 ବର୍ଷ ହେଲାଣି ରହିଲେଣି। ତ ତାଙ୍କ ବାଡ଼ିରେ ପୁରା ଲଗେଇ ଦେଇଛନ୍ତି ଗଛ ବଛ ସବୁ। କ'ଣ କ'ଣ ଆଣିଛନ୍ତି ରୁହନ୍ତୁ, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଚେରି ଟମାଟୋ। ଆମର ଜଣେ ସାଙ୍ଗ କାଲି ଆସିଥିଲେ, ସେ ନେଇକି ଆସିଥିଲେ, ତାଙ୍କ ବାଡ଼ିରେ ହେଇଥିଲା କେତେ ଗୁଡ଼ିଏ ଟମାଟୋ। ଚେରି ଟମାଟୋ ଗୁଡ଼ା କୁହନ୍ତି, ଗୋଟା ସାଲାଡ଼ରେ ଖାଆନ୍ତି। ମୁଁ ତାକୁ ଫାଳ କରିକି ଦେଖାଉଛି, ରୁହନ୍ତୁ। ଏଇଟା ଲଙ୍କାଟା, ଏଇଟା ଗୋଟିଏ ଲଙ୍କା ଆଣିଛନ୍ତି, କାରଣ ଅଳ୍ପ ଲଙ୍କା ହିଁ ତାଙ୍କ ବାଡ଼ିରେ ହେଇଥିଲା। ଏଇଟା ଗୋଟେ ବହୁତ ରାଗ ଅଛି ଏ ଲଙ୍କାଟା। ଏଗୁଡ଼ା ଦେଖନ୍ତୁ, ପୋଦିନା ପତ୍ରର ପୁରା ବଞ୍ଚଟା। ପୋଦିନା ପତ୍ରଟା ଏଠିକାର ଟିକେ ଅଲଗା, ମାନେ ଏଇଠିକାର ଯେଉଁ ପୋଦିନା ପତ୍ର, ନହେଲେ ଆମେ ଯେଉଁ ପୋଦିନା ପତ୍ର ମାର୍କେଟରୁ ଆଣୁଛୁ ସେଗୁଡ଼ାକ ଇଣ୍ଡିଆନ୍ ପୋଦିନା ପତ୍ର ଗୁଡ଼ାକ। ଏଇଟା ଦେଖନ୍ତୁ, ଟିକେ ଅଲଗା ଦେଖାଯାଉଛି ଆର ମିଣ୍ଟ ଲିଫ୍ଟା। ବାସ୍ନା କିନ୍ତୁ ବହୁତ ବଢ଼ିଆ। ଆମ ନର୍ମାଲ ମିଣ୍ଟ ଲିଫ୍ ଠାରୁ ଆର ବାସ୍ନା ବହୁତ ଭଲ। ଏଇଟା ମିଣ୍ଟ ଲିଫ୍ଟା ତୁଳସୀ ପତ୍ର ଭଳିଆ ଦେଖାଯାଉଛି, କିନ୍ତୁ ବାସ୍ନା ପୁରା ମିଣ୍ଟ ଲିଫ୍। ମିଣ୍ଟ ଲିଫ୍ ଠାରୁ ଆହୁରି ମାନେ ପୁରା ଷ୍ଟ୍ରଙ୍ଗ ବାସ୍ନା ହେଉଛି ମିଣ୍ଟର। କାଟିକି ରୁହନ୍ତୁ, ଟମାଟୋ ଦେଖାଉଛି। କାଟିଦେଲା ପରେ ଦେଖନ୍ତୁ ଏମିତି ଦେଖାଯାଉଛି ଟମାଟୋ। ସାଲାଡ଼ରେ ୟୁଜ୍ କରିପାରିବେ, ନହେଲେ ଏମିତି ଖାଲି ବି ଖାଇପାରିବେ। ଏଟାରେ ଖଟା ବେଶୀ ନଥାଏ। ତାଙ୍କ ବାଡ଼ିରେ ଟମାଟୋ ଆଉ ପୋଦିନା ପତ୍ର ହେଇଥିଲା, ସେ ଆଣିଛନ୍ତି। ସେ ଲଙ୍କା ଅଳ୍ପ ଥିଲା ବୋଲି ଗୋଟେ ଲଙ୍କା ହିଁ ଆଣିଛନ୍ତି, କାରଣ ପାଚି ନଥିଲା ଅଲଗା ଲଙ୍କା ଗୁଡ଼ା। ଏଠି ସ୍କୁଇରେଲ ଗୁଡ଼ା ହିଁ ଖାଇଦିଅନ୍ତି, ସେଇଥିପାଇଁ ଗୋଟେ ମେନ୍ ପ୍ରୋବ୍ଲେମ। ଯାହା ତମେ ଗଛ ବାଡ଼ିରେ ଲଗେଇବ ତମକୁ ଜଗିବାକୁ ପଡ଼ିବ, ନହେଲେ ସ୍କୁଇରେଲ ଖାଇଦେବେ। ଯାହା ହଉ, ବାହାରେ ଆସିକି, ମାନେ ଆମ ଇଣ୍ଡିଆ ଠାରୁ ଦୂରରେ ଆସିକି ଏତେ ବାଟରେ ଏତେ ଭଲ ସାଙ୍ଗ ଜଣେ ମିଳିବେ ବୋଲି ତ ମୁଁ କେବେ ଭାବିନଥିଲି। ଯାହା ହଉ, କେମିତି କେମିତି ସାଙ୍ଗ ମିଳିଯାନ୍ତି। ଏଠି ବହୁତ ଓଡ଼ିଆ ଅଛନ୍ତି, କିନ୍ତୁ ସାଙ୍ଗ ଯୋଉଟା ଯୋଉ ଜିନିଷଟା, ସେଇ ଜିନିଷଟା ବହୁତ କମ ଲୋକ ହୁଅନ୍ତି ନା। ଏତେ ପୁରା ଫ୍ରେଣ୍ଡଲି, ତାପରେ ପୁରା ଫ୍ୟାମିଲି ଲୋକଙ୍କ ଭଳିଆ ମିଶନ୍ତି। ଦେନ୍ ସେ ଆମେ ଯେତେବେଳେ ନୂଆ ନୂଆ ଆସିଥିଲୁ, ସିଏ ବହୁତ ବି ସପୋର୍ଟ ଦେଇଛନ୍ତି। ଆକ୍ଚୁଆଲି ନୂଆ ଆସିଲେ ତମେ ଘରଠାରୁ ଏତେ ଦୂରରେ ଥିବ, ମାନେ କେମିତି ଗୋଟେ ଲାଗେ ତ ସେଟା ମାନେ ଫିଲ୍ ନ କଲେ ସେଟା କାହାକୁ କହିହବନି। ସେଇ ଜିନିଷଟାକୁ ସିଏ ବି ଫିଲ୍ କରିଥିବେ, ତ ସେଇଥିପାଇଁ ସେ ବହୁତ ସପୋର୍ଟ ଦିଅନ୍ତି। ଯେତେବେଳେ ନୂଆ ତ ଆସିକି ରହିଲୁ, ସବୁ ୱିକ୍ରେ ସେ ତାଙ୍କ ଘରକୁ ଆମକୁ ଖାଇବାକୁ ଡାକିବେ, ନହେଲେ ନାହିଁ ସେ ଆମ ଘରକୁ ବୁଲିବାକୁ ଆସିବେ, ୟାରିକୁ ନେଇକି ତାଙ୍କ ଘରକୁ ଯିବେ ବୁଲେଇବାକୁ। ମତେ ବି ବହୁତ କଥା ମାନେ ଏଟା କର ସେଟା କର ଏମିତି ହବ। ଏଠି ଆସି ସାରିକି ବହୁତ ଗୁଡେ ପ୍ରୋସେସିଂ ଥାଏ। ମାନେ ତମେ ପ୍ରଥମେ ଏଠି ଗୋଟେ ସିନ୍ ନମ୍ବର ଆରମ୍ଭ କରିବ। ସିନ୍ ନମ୍ବରଟା ଆକ୍ଚୁଆଲି ଆମର ଯେମିତି ପ୍ୟାନ କାର୍ଡ, ଏଠି ସେମିତି ସିନ୍ ନମ୍ବର ଆଗେ ସେଟା କରିବ। ସିନ୍ ନମ୍ବର ନଥିଲେ ତମେ ବ୍ୟାଙ୍କ ଆକାଉଣ୍ଟ କରିପାରିବନି। ବ୍ୟାଙ୍କ ଆକାଉଣ୍ଟ ନଥିଲେ ତମେ ହେଲ୍ଥ କାର୍ଡ କରିପାରିବନି। ହେଲ୍ଥ କାର୍ଡ ନଥିଲେ ତମର ଏଠି ମାନେ ବହୁତ ଟଙ୍କା ଖର୍ଚ୍ଚ ହବ ଯେତେବେଳେ ତମେ ଦେଖେଇବ। ହେଲ୍ଥ କାର୍ଡ ଥିଲେ ତ ତମର ବେଶୀ ଜମା ପୁରା ଫ୍ରିରେ ତମେ ଯାହା ବି ଦେଖେଇବ ଡକ୍ଟରଙ୍କୁ, ପୁରା ଫ୍ରିରେ ଦେଖେଇ ପାରିବ। ଯଦି ହେଲ୍ଥ କାର୍ଡ ନଥିବ ତ ତାହେଲେ ଏଠି ବହୁତ ପଇସା ପଡେ। ତା ଭିତରେ ବି ଆମର ମୋର ଟିକେ ଡେରି ହେଇଗଲା ସିନ୍ କାର୍ଡ ଆସିବା। ଦେନ୍ ୱାନ୍ ମନ୍ଥ ପରେ ବି ଏଠି ଆକ୍ଚୁଆଲି 3 ମନ୍ଥ ଲାଗେ ମିଳିବାକୁ, ଆସିଯିବାକୁ ତମର କାର୍ଡ, ହେଲ୍ଥ କାର୍ଡଟା। କିନ୍ତୁ ଏବେ କୋଭିଡ ପାଇଁ ବୋଧେ 12 ଡେଜ୍ରେ କରିଦେଇଛି। ତଥାପି ସେତେବେଳେ ମୋର ଥରେ ଦେହ ଖରାପ ହେଲା, ମୋତେ କେତେ $50 ନେଲା ସେ ଖାଲି ଦେଖିବା ପାଇଁ ଟିକେ, ଆଉ $20 କ'ଣ ମେଡିସିନ ନେଇଥିଲା। କିନ୍ତୁ ତାପରେ ଆଉ ଯେତେଥର ଦେଖିଛି ଫ୍ରି ହେଲା, କାରଣ କାର୍ଡ ଆସିଗଲା ପରେ ଫ୍ରି ମିଳିଲା। ସେଗୁଡ଼ା ସବୁ କରିବାକୁ ସିଏ ସେଗୁଡ଼ା ବି ଜାଗାକୁ ନେଇଯାଆନ୍ତି, ବହୁତ ହେଲ୍ପ କରନ୍ତି, କୁହନ୍ତି ବି ଏଇଟା ଏଇଟା କର, ଏମିତି ଏମିତି କଲେ ସୁବିଧା ହବ। ତ ସିଏ ସେଗୁଡ଼ା ଫେସ୍ କରିଛନ୍ତି ବୋଲି ବହୁତ ହେଲ୍ପ କରନ୍ତି। ଛାଡ଼ନ୍ତୁ, ଆସିକି ବହୁତ ଦୂରରେ, ଘରଠାରୁ ଦୂରରେ କିଛି ଗୋଟେ ଫ୍ୟାମିଲି ଭଳିଆ ଲୋକ ମିଳିବା ବହୁତ ଭଲ କଥା। ଯାହା ହଉ ସେ ମିଳିଯାଇଛନ୍ତି। ଆମକୁ ବି ବେଳେବେଳେ ମାନେ ଫ୍ୟାମିଲି ଠାରୁ ଦୂରରେ ଅଛୁ ବୋଲି ତ ଜଣା ପଡ଼େନି। ଆଉ କ'ଣ କି ତମକୁ ଗୋଟେ ଜାଗାରେ ଥିବ, କେହି ଲୋକ ନଥିବେ, ତ ଜଣଙ୍କ ଠାରୁ ସଜେସନ ନବ କି ଏଇଟା କଲେ ମତେ ଠିକ ହବ କି ଭୁଲ ହବ, ତାଙ୍କର ଏକ୍ସପିରିଏନ୍ସ ଅଛି, ତ ସେଇଥିପାଇଁ ଆମକୁ ଟିକେ ବି ବହୁତ ସୁବିଧା ହୁଏ। ହଉ ଚାଲନ୍ତୁ, ଆଉ କ'ଣ କାଲି ମୁଁ ଆଣିଛି ଟିକେ ଦେଖେଇଦେବି, ତାପରେ କ'ଣ ରୋଷେଇ କରିବି ଦେଖେଇବି। କାଲି ଦେଖନ୍ତୁ ମୋତେ ମିଳିଗଲା କରି ଲିଭ୍ସ। ଏଇଟା ମୁଁ ବୋଧେ ଏଠିକି ଆସିଥିଲି ଯେତେବେଳେ ନୂଆ ନୂଆ ସେତେବେଳେ ଆଣିଥିଲି। ତାପରେ ସରିଲା, ପୁଣି ଆଜି ମିଳିଲା ବୋଧେ 6-7 ମନ୍ଥ ପରେ ପୁଣି ଆଜି ମିଳିଲା, କାରଣ ଓନ୍ଲି ଇଣ୍ଡିଆନ୍ ଷ୍ଟୋରରେ ହିଁ କରି ଲିଭ୍ସ ଆଭେଲେବୁଲ୍ ଥାଏ। ଏଠିକାର ଲୋକ ତ କରି ଲିଭ୍ସ ୟୁଜ୍ କରନ୍ତିନି। ତ ଗୋଟେ ଇଣ୍ଡିଆନ୍ ପାଖରେ ଆମର ଯେଉଁ ଇଣ୍ଡିଆନ୍ ଷ୍ଟୋର ଅଛି, ଗୋଟେ କ'ଣ ଫାୟାର ହେଇକି ସେ ଷ୍ଟୋରଟା ବନ୍ଦ ହେଇଯାଇଛି। ତ କାଲି ଗୋଟେ ସେ ଯେଉଁ ସାଙ୍ଗମାନେ ଆସିଥିଲେ ତାଙ୍କ ସହିତ ଶିବା ଯାଇଥିଲେ ମାର୍କେଟ, ଗୋଟେ ଇଣ୍ଡିଆନ୍ ଷ୍ଟୋର ଦେଖି ସେଠୁ କରି ଲିଭ୍ସ, ଧୂପ। ମୁଁ ଠାକୁରଙ୍କ ପାଖରେ ମାସେ ହେଲାଣି ଧୂପ ଦେଇନଥିଲି, ତ ଏତିକି ଧୂପ ହିଁ ସେ ଦୋକାନରେ ଥିଲା, ତ ସବୁ ଧୂପ ନେଇ ଆସିଲେ। ମୁଁ କହୁଥିଲି ଆଉ ଅଧିକା ନେଇ ଆସିଲନି, ମିଳୁନି ତ। କହିଲେ ନା ଏତିକି ଧୂପ ହିଁ ଥିଲା, ନହେଲେ ନର୍ମାଲ ମଲ୍ ଫଲ୍ରେ ଧୂପ ହିଁ ଆଭେଲେବୁଲ୍ ହୁଏନି, ଖାଲି ଇଣ୍ଡିଆନ୍ ଷ୍ଟୋରରେ ଧୂପ ଆଭେଲେବୁଲ୍ ହୁଏ। ମୁଁ ମାସେ ହେଲାଣି ମୋର ଧୂପ ସରିଯାଇଛି, ମୁଁ ଧୂପ ଦେଇନଥିଲି, ଯାହା ହଉ କାଲି ମିଳିଗଲା। ଆଉ ଗୋଟେ ହେୟାର ଅଏଲ୍ଟା ସେ ନିଜେ ଏଇଟା ଆଣିଛନ୍ତି। ଆଉ ଯଦି ମୋର ହେୟାର ଫଲ୍ ବହୁତ ହେଉଛି, ସେଥିପାଇଁ କାଲି ହର୍ବାଲ୍ ହେୟାର ଅଏଲ୍ ଗୋଟେ ଆଣିଛନ୍ତି, ଦେଖିବା। ମୁଁ ଭାବୁଛି ଆ ସହିତ କରି ଲିଭ୍ସ ଆଉ ଓନିଅନ୍ ପକେଇକି, ସମସ୍ତେ କହୁଛନ୍ତି କ'ଣ କରି ଲିଭ୍ସ ଆଉ ଓନିଅନ୍ ପକେଇଲେ ଚୁଟି କାଳେ ଝଡ଼ିବା କମିଯାଉଛି। ତ ଭାବୁଛି ସେ ତେଲଟା ବନେଇବି ଏଇ ତେଲରେ ପକେଇକି, କାରଣ ଏଇଟା ବି ହର୍ବାଲ୍ ଆଲମଣ୍ଡ ଅଛି। ଆଲମଣ୍ଡ ସହିତ ବୋଧେ କ'ଣ କ'ଣ ସବୁ ମିଶିକି ରହିଛି। ଯାହା ମୁଁ ଯଦି ତେଲଟା ତିଆରି କରେ ତାହେଲେ ଦେଖେଇବି। କରି ଲିଭ୍ସ ଆଉ କ'ଣ ମିଶାଉଛନ୍ତି, ଆଉ ଗୋଟେ ଓନିଅନ୍ ମିଶାଉଛନ୍ତି। କରି ଲିଭ୍ସ ଓନିଅନ୍ ମିଶେଇକି ପ୍ରାୟ ସମସ୍ତେ ତ ଦେଖାଉଛନ୍ତି, ମୁଁ ଭାବୁଛି ବି କରିବି। ରେଜଲ୍ଟ କ'ଣ ହେବ ମୁଁ ସେଟା କହିବି ପରେ। ଏତିକି ଜିନିଷ ଆକ୍ଚୁଆଲି ମୋତେ ବହୁତ ଦରକାର ଥିଲା, କାରଣ ମୋତେ ଟିକେ କରି ଲିଭ୍ସ ନହେଲେ ଦହି ବାଇଗଣ କର, ସମ୍ବର କର, ଏଥିରେ ଟିକେ କରି ଲିଭ୍ସ ନ ପଡ଼ିଲେ ଭଲ ଲାଗେନି। ତ ସେଥିପାଇଁ ମୋତେ କରି ଲିଭ୍ସଟା ବହୁତ ଦରକାର ଥିଲା। ଧୂପ ବି ଠାକୁରଙ୍କର ଦିଆ ହେଇପାରୁନଥିଲା, ଖାଲି ଦୀପ ଦିଆ ହେଉଥିଲା। ତ ଧୂପ ବି ଆସିଗଲା, ତେଲ ବି ଆସିଗଲା, ଆଉ ଏଥର କିଛି ଆସିବନି, ଯାହା ଆସିବ ନେକ୍ସଟ ୱିକ୍ରେ।
ଆସନ୍ତୁ ଏବେ ବନେଇ ନେବା ଓନିଅନ୍ ଅଏଲ୍। ସେଥିପାଇଁ ପିଆଜ ଆଉ କରିପତା ନେଇଛି, ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍କୁ ଗରମ କରିବାକୁ ବସେଇଛି। କରିପତାଟାକୁ ଧୋଇ ନେଇକି ତାକୁ ଛୋଟ ଛୋଟ କରି କାଟିନେଲି, ଟିକେ ପାଣି ଛଡ଼େଇ ଦେଇକି। ଏବେ ଓନିଅନ୍ଟାକୁ ବି ଛୋଟ ଛୋଟ କରି କାଟିକି ନେଇଯାଇଛି, ତାକୁ ମୁଁ ପ୍ୟାନ୍ରେ ପକାଇଦେବି। ଆଉ ଯେଉଁ ତେଲ ଦେଖେଇଥିଲି ସେ ତେଲରୁ ଗୋଟେ କପ୍ ନେଇଯିବି। ତେଲରୁ ଗୋଟେ କପ୍ ନେଇକି ତାକୁ ପୁରା ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବି। ପିଆଜଟା ପଡ଼ିଛି ବୋଲି ତା ଦେହରୁ ପୁରା ଫେଣ ବାହାରୁଛି। ଆକ୍ଚୁଆଲି ସେଇ ତେଲଟାରେ କୋକୋନଟ୍ ଅଏଲ୍ ଅଛି, ଆଲମଣ୍ଡ ଅଏଲ୍ ଅଛି, କ୍ୟାଷ୍ଟର ଅଏଲ୍ ଆଉ ସିସମି ସିଡ଼୍ ଆଉ ଫେନୁଗ୍ରିକ୍ ସିଡ଼୍ ଅଛି ବୋଲି ମୁଁ ସେଇଥିପାଇଁ ସେଇ ଅଏଲ୍ଟା ନେଇଛି, ନହେଲେ କୋକୋନଟ୍ ଅଏଲ୍ରେ ସମସ୍ତେ କରୁଛନ୍ତି। ଏଇଟା ଏତେ ଗୁଡ଼ିଏ ହର୍ବାଲ୍ ଥିଙ୍ଗ ଥିଲା ବୋଲି ମୁଁ ସେଇ ଅଏଲ୍ଟା ୟୁଜ୍ କଲି। ଆଉ ଅଏଲ୍ଟାରେ ଯେଉଁ ଓନିଅନ୍ ବାସ୍ନା ପଳେଇ ଆସେ କୋକୋନଟ୍ ଅଏଲ୍ରେ, ଏଥିରେ ସେ ଓନିଅନ୍ ବାସ୍ନା ରହୁନି, କାରଣ ଯେଉଁ କ୍ୟାଷ୍ଟର ଅଏଲ୍ ଆଉ ଆଲମଣ୍ଡ ଅଏଲ୍ର ସ୍ମେଲ୍ଟା ଟିକେ ଷ୍ଟ୍ରଙ୍ଗ ସ୍ମେଲ୍ ଅଛି। ଏଇଟା ଫେଣ କମିଗଲା ପରେ ହେଇଯିବ, ପୁରା ବ୍ରାଉନ୍ ହେଇଯିବ ବି ତାପରେ ପିଆଜଟା। ମୁଣ୍ଡ ଧୋଇବା ଆଗରୁ ମୁଁ ଏଇଟା ଲଗେଇବି। ମୋତେ ଯେତେବେଳେ ରେଜଲ୍ଟ ଜଣାପଡ଼ିଯିବ ତାପରେ ମୁଁ ଆପଣମାନଙ୍କୁ କହିବି। ତ ଏବେ ହେଇଗଲାଣି, ମୁଁ ତାକୁ ଛାଣିକି ଥଣ୍ଡା କରିକି ଛାଣିଦେବି, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିନେବି। ଯେବେ ମୁଣ୍ଡ ଧୋଇବାକୁ ପଡ଼ିବ ତା ଆଗରୁ ଏଟାକୁ ଲଗେଇନେବି। ଏଇଠି ଆକ୍ଚୁଆଲି ସମସ୍ତଙ୍କର ବହୁତ ହେୟାର ଫଲ୍ ହେଉଛି, ତ ଏଇ ତେଲଟା ଏଠି ନିହାତି ଦରକାର, କାରଣ ଏଇଠିକାର ୱାଟରଟା ପୁରା ପ୍ୟୁରିଫିକେସନ୍ ହେଇକି ଆସେ ଆଉ ସେଥିରେ କ୍ଲୋରିନ୍ ହିଁ ଥାଏ। ପ୍ୟୁରିଫିକେସନ୍ ହେଲା ବେଳେ କ୍ଲୋରିନ୍ ୟୁଜ୍ କରନ୍ତି, ତ ୱାଟରରେ କ୍ଲୋରିନ୍ ପଳେଇ ଆସେ, ସେଥିପାଇଁ ବହୁତ ହେୟାର ଫଲ୍, ମାନେ ଛୋଟଠାରୁ ବଡ଼ ସମସ୍ତଙ୍କର ହିଁ ହେୟାର ଫଲ୍ ହୁଏ। ତ ଏମିତି କିଛି ହର୍ବାଲ୍ ତେଲ ୟୁଜ୍ ନ କଲେ ହେବନି। ଆର ରେଜଲ୍ଟ କ'ଣ ହେବ ମୋତେ ମାସେ ପରେ ଯଦି ଜଣାପଡ଼ିଯାଏ ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି।
ଚାଲନ୍ତୁ ବନେଇବା ମାଛ ସମ୍ବର। ସେଥିପାଇଁ ମୁଁ ଗୋଟେ ପାତ୍ରରେ ପାଣି ନେଲି, ସେଥିରେ 2 ମୁଠା ଡାଲି ପକାଇବି। ମୋତେ ବେଶୀ ଡାଲି ଦରକାର ନାହିଁ, ସେଥିପାଇଁ ମୁଠାରେ କହିଲି। ଏଇଟା ହାଫ୍ କପ୍ରୁ ବି ଆହୁରି କମ୍ ଡାଲି ହେବ। ଡାଲିକୁ ଭଲସେ ଧୋଇ ନେଇ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେବି। ତାପରେ ପ୍ରେସର କୁକରରେ ପକାଇ ସାରିଲା ପରେ ମୁଁ ଫାଳେ ଟମାଟୋ ନେଇଗଲି କାଟିକି, ଆଉ କିଛି ସମ୍ବର ପାଉଡ଼ର ଏବେ ଗୋଟେ ସ୍ପୁନ୍ ପକାଇବି। ତାପରେ କିଛି ଆମଚୁର ପାଉଡ଼ର ପକାଇବି। ଆକ୍ଚୁଆଲି ତେନ୍ତୁଲି ପାଣି ୟୁଜ୍ କରାହୁଏ, କିନ୍ତୁ ମୋତେ ଭଲ ଲାଗେନି, ମୁଁ ଆମଚୁର ପାଉଡ଼ର ୟୁଜ୍ କରେ। ଆଉ ଆମଚୁର ପାଉଡ଼ର ୟୁଜ୍ କଲେ ତା'ର ବାସ୍ନାଟା ଆଉ ଗୋଟେ ପ୍ରକାରର ହେଇଥାଏ। ଏବେ ଆମଚୁର ପାଉଡ଼ର ଗୋଟେ ସ୍ପୁନ୍ ନେଲି, ଲୁଣ ସ୍ୱାଦ ଅନୁସାରେ ନେଲି, ଆଉ ହଳଦୀ ହାଫ୍ ସ୍ପୁନ୍ ନେବି। ତାପରେ ମୁଁ ପ୍ରେସର କୁକର୍ ହେବାକୁ ତାକୁ 4ଟା ସିଟି ମାରିବାକୁ ଛାଡ଼ିଦେବି। ଏବେ ମୁଁ ପିଆଜକୁ ସ୍କୋୟାର ସାଇଜ୍ର କାଟି ନେଇଛି, କିଛି ଟମାଟୋ କାଟିଛି, ଆଉ କିଛି ଯେଉଁ ଚେରି ଟମାଟୋ ଦେଖାଉଥିଲି ତାକୁ ବି କିଛି କାଟି ନେଇଛି। ଗାଜର ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ଆଉ କିଛି ସଜନା ଛୁଇଁ, ଏଇଟା ଫ୍ରୋଜେନ୍ ସଜନା ଛୁଇଁ, ସେ ତ କଟା ହେଇକି ଆଗରୁ ଥିଲା। ଆଉ ମାଛ 4 ଖଣ୍ଡ ଭାଜିକି ନେଇଛି। ଗୋଟେ ପ୍ୟାନ୍ରେ କିଛି ତେଲ ନେଇଯିବି। ତେଲ ନେଇଗଲା ପରେ ପ୍ରଥମେ ମୁଁ ଗାଜରଟାକୁ ଭାଜିବି, କାରଣ ଗାଜରଟା ସିଝିବାକୁ ଟିକେ ଅଧିକା ଟାଇମ୍ ଲାଗିବ। ଆଉ ଯାହା ବି ପରିବା ନେଇଛି ମୋତେ ଭାଜିବା ଏତେ ଦରକାର ନାହିଁ। ଗାଜରଟାକୁ 2 ମିନିଟ୍ ଭାଜି ସାରିଲା ପରେ ମୁଁ ଯେଉଁ ପିଆଜ ଆଉ ସଜନା ଛୁଇଁ ନେଇଥିଲି ତାକୁ ନେଇଯିବି। ତାକୁ ସବୁ ନେଇଗଲା ପରେ ମୁଁ ଆକୁ ବି 2-3 ମିନିଟ୍ ଚଲେଇବି। ମୋତେ ଭାଜିବାରେ ମିନିମମ୍ 40ରୁ 50% ସିଝିଯିବା ଦରକାର। ତାପରେ ମୁଁ ଯେତେବେଳେ ପାଣି ଦେଇକି ସିଝେଇବି, ପୁରା ସିଝିଯିବ। ଏବେ ମୁଁ ରସୁଣ କିଛି ଛଡ଼େଇକି ରଖିଥିଲି, ତାକୁ ପକାଇ ନେଲି। ଇଏ ଭାଜି ହେଇଗଲା ପରେ ମୁଁ ଏବେ ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ପକାଇ ନେଲି। ତାକୁ ବି 1 ମିନିଟ୍ ଚଲେଇ ନେବି। ସବୁ ପରିବାର କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏବେ ଆମଚୁର ପାଉଡ଼ର ପକାଇ ନେବି। 1 ସ୍ପୁନ୍ ଆମଚୁର ପାଉଡ଼ର ଆଉ 1 ସ୍ପୁନ୍ ସମ୍ବର ମସଲା, କିଛି ହଳଦୀ ଆଉ କିଛି ଧନିଆ ପାଉଡ଼ର। ପୁରା 2 ସ୍ପୁନ୍ ଧନିଆ ପାଉଡ଼ର ପକାଇଲି, କାରଣ ଧନିଆ ପାଉଡ଼ର ଟିକେ ଅଧିକା ପକାଇଲେ ତା'ର ବାସ୍ନାଟା ବହୁତ ଭଲ ଆସିବ। ଏବେ ମସଲାଟାକୁ 2 ମିନିଟ୍ ଖଣ୍ଡେ ଚଲେଇବା, ସେଟା ଯେମିତି ମସଲାଟା ହେଇଯିବ। ତାପରେ ଯେଉଁ ମାଛ ନେଇଥିଲି ସେ ମାଛକୁ ପକାଇ ନେବି। ତାପରେ ତାକୁ ବି 2 ମିନିଟ୍ ଚଲେଇ ନେବି, ଯେମିତି ମାଛ ସହିତ ସେ ମସଲାଟା ପୁରା ଭାଜି ହେଇଯିବ ଭଲରେ। ତାପରେ ଯେଉଁ ଡାଲି ବସେଇଥିଲି ସେ ଡାଲି ସିଝିଗଲାଣି, ମୁଁ ତାକୁ ଦେଖାଉଛି। ଡାଲି ଏବେ ସିଝି ଯାଇଛି, ତାକୁ ସେ କଡ଼େଇକୁ ଟ୍ରାନ୍ସଫର୍ କରିନେବା। ତାପରେ ସେଇଥିରେ କିଛି ଡାଲି ଲାଗିଛି, ମୁଁ ତ ସେଥିରେ କିଛି ପାଣି ଦେଇ ସେ କଡ଼େଇକୁ ଆଉ ଥରେ ଟ୍ରାନ୍ସଫର୍ କରିନେବି। ଏଟାରେ ଯେତେ ପାଣି ଦେଲେ ବି ସେ ପୁରା ହେଇସାରିଲା ବେଳକୁ ମୋଟା ହେଇଯିବ, ତ ଅଧିକା ପାଣି ଦେଇକି ତାକୁ ସିଝେଇବାକୁ ପଡ଼ିବ। ଏବେ ଗୋଟେ ଫୁଟା ଆସିଗଲା ପରେ ତା ଦେହରେ କିଛି ଲୁଣ ସ୍ୱାଦ ଅନୁସାରେ ପକାଇ ନେଲି, ଆଉ କିଛି ଚିନି ପକାଇ ନେବି, କାରଣ ଖଟା ମିଠା ଲାଗିଲେ ସମ୍ବରର ଟେଷ୍ଟଟା ବହୁତ ଭଲ ଆସେ, ସେଥିପାଇଁ ଟିକେ ଚିନି ପକାଇଲି। ଏବେ ମୁଁ ତାକୁ ଘୋଡ଼େଇକି 4-5 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ। 4-5 ମିନିଟ୍ ପରେ ଦେଖିବି ଯଦି ଗାଜରଟା ସିଝି ଯାଇଥିବ ତାହେଲେ ସେଇଟା ପୁରା ସିଝି ଯାଇଥିବ। ମୁଁ ଏବେ କିଛି ନଡ଼ିଆ ନେଇଗଲି, ନଡ଼ିଆ କୋରା। ନଡ଼ିଆ କୋରା ପକାଇଲା ପରେ ପୁଣି ଥରେ ତାକୁ ଘୋଡ଼େଇ ନେବି, କାରଣ ନଡ଼ିଆର ବାସ୍ନାଟା ସମ୍ବର ସହିତ ମିକ୍ସ ହେବା ଦରକାର। ଘୋଡ଼େଇ ନେଲେ ସେଇଟା ପୁରା ମିକ୍ସ ହେଇଯିବ। ତାପରେ ଦେଖିନେବା ଗାଜରଟା ହେଇଛି କି ନାହିଁ। ଗାଜରଟା ଟିକେ ସିଝିନି, ଅଧା ସିଝା ହେଇଛି, ତ ମୁଁ ତାକୁ ଆଉ ଥରେ ଘୋଡ଼େଇ ନେବି। 2 ମିନିଟ୍ ପରେ ସିଝିଯିବ ଭଲରେ। ଏବେ ସିଝିଗଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ବାହାର କରିସାରିଲା ପରେ ଆମେ ଏବେ ତଡ଼କା ଲଗାଇବା ସେଥିରେ। ସେଥିପାଇଁ ମୁଁ କିଛି ଜିଞ୍ଜର ଆଉ ଗାର୍ଲିକକୁ ଗ୍ରେଟ୍ କରିକି ନେଇଯାଇଛି, ଆଉ କିଛି କରି ଲିଭ୍ସ। ଏବେ ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲ ନେଇଗଲି, ଏଥିରେ ଟିକେ ଅଧିକା ତେଲ ୟୁଜ୍ କରିବା। ଆଉ ଜିରା ସୋରିଷ ଫୁଟେଇବାକୁ ନେଇଗଲି। ତାପରେ ଲଙ୍କା ପକାଇ ନେବି। ସିଏ ଟିକେ ଫୁଟି ଆସିଲା ପରେ ତାପରେ ମୁଁ ଯେଉଁ ଜିଞ୍ଜର ଗ୍ରେଟ୍ କରିଥିଲି ତାକୁ ପକାଇବି। ଜିଞ୍ଜର ଟିକେ ହେଇଗଲା ପରେ ମୁଁ ଏବେ ଗାର୍ଲିକ୍ ପକାଇକି ଆଉ ଚଲେଇବି। ମୋତେ ଏଇ ତଡ଼କାରେ ଟିକେ ତେଲ ଅଧିକା ଦରକାର। କାହିଁକି ତେଲ ଅଧିକା ଦରକାର ମୁଁ ଆଗକୁ ଦେଖାଉଛି। ଗାର୍ଲିକଟା ପୁରା ହେଇ ଆସିଲା ପରେ ମୁଁ ଯେଉଁ କରି ଲିଭ୍ସ ରଖିଥିଲି ତାକୁ ପକାଇ ନେଲି। କରି ଲିଭ୍ସ ଆଉ ଗାର୍ଲିକ୍ ଏକା ସାଙ୍ଗରେ ପକାଇଦେଲେ କରି ଲିଭ୍ସଟା ପୋଡ଼ିଯିବ, ଗାର୍ଲିକଟା ହେବନି। ସେଥିପାଇଁ ପରେ ହିଁ କରି ଲିଭ୍ସ ପକାଇଲେ ତା'ର ବାସ୍ନାଟା ହିଁ ଆସିଯିବ। ଏବେ ଦେଖନ୍ତୁ, ଯେଉଁ ତେଲ ରହିଲା ସେଇ ତେଲରେ ମୁଁ କିଛି କାଶ୍ମୀର ଲାଲ ମିର୍ଚି ଯେଉଁ ପାଉଡ଼ର ତାକୁ ପକାଇ ନେବି। ଏଇଟା ପକାଇ ନେଲେ ତା'ର କଲର୍ଟା ସମ୍ବରର ବହୁତ ବଢ଼ିଆ ଆସିଯିବ। ଯେତେବେଳେ ବି ସମ୍ବରର ଛୁଙ୍କ ଦେଉଛନ୍ତି ଏମିତି ହିଁ ଦିଅନ୍ତୁ। ତାକୁ 1 ମିନିଟ୍ ଚଲେଇ ନେବି, 1 ମିନିଟ୍ରୁ ଆହୁରି କମ୍ ଚଲେଇକି ଗ୍ୟାସ୍ ବନ୍ଦ କରିନେବି। ଏବେ ଚାଲନ୍ତୁ ଏଇଟା ସମ୍ବରରେ ମୁଁ ପକାଇ ନେଉଛି। ପକାଇ ସାରିକି ମୁଁ ତାକୁ ମିକ୍ସ କରିନେବି। ଦେଖିବେ କଲର୍ଟା କେତେ ସୁନ୍ଦର ହେଇଯିବ ତା'ର।
ଭଲସେ ମିକ୍ସ କରିନେଲେ ତାର ବାସ୍ନାଟା ବି ସମ୍ବର ସହିତ ମିଶିଯିବ। ଏମିତି ଥରେ ମାଛ ସମ୍ବର ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଜିକାର ଲଞ୍ଚ ପାଇଁ ମାଛ ସମ୍ବର ହେଇଗଲା।
ହ୍ୟାଲୋ, ପୁଣି ଆସିଲି। ଆକ୍ଚୁଆଲି ଆମର ଏବେ ଲଞ୍ଚ ସରିଗଲା। ତ ଆଜି ଦେଖନ୍ତୁ, ଦିନ ସାରା ବର୍ଷା ହେଉଛି। ବର୍ଷା ଏବେ ବି ହେଉଛି, ଛାଡ଼ିନି। ତ ଆଜି ଆଉ କୁଆଡ଼େ ବାହାରକୁ ବୁଲିବାକୁ ଯାଇ ହେବନି। ତ ଆଜି ଘରେ ଘରେ ପୁରା ରହିବାକୁ ପଡ଼ିବ। ଆଉ ଅଧିକା ଲମ୍ବେଇବିନି, କାରଣ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ଆଜିକାର ଲଞ୍ଚ କେମିତି ହେଲା କହିବେ ମୋତେ। ଆକ୍ଚୁଆଲି ସମ୍ବର ସେମିତି ଖାଇଥିବେ, ନହେଲେ ମାଛ ଖାଇଥିବେ। ଏମିତି ସମ୍ବରରେ ମାଛ ପକେଇକି କରିକି ଦେଖନ୍ତୁ। ଏଇ ଯୋଉ ସମ୍ବର ମାଛ କରିବେ, ଡାଲି ଟିକେ ବହୁତ କମ୍ ପଡ଼ିବ, କିନ୍ତୁ ଏଇ ଛୁଇଁ ଆଉ ପିଆଜ ହିଁ ସେଟା ପୁରା ମୋଷ୍ଟ ନେସେସରି। ଛୁଇଁ ହିଁ ପିଆଜ ପଡ଼ିଲେ ତାର ଟେଷ୍ଟଟା ଭଲ ଆସିବ। ଏମିତି ଥରେ କରିକି ଟ୍ରାଏ କରିକି ଦେଖନ୍ତୁ, ଖାଇବାକୁ ବହୁତ ଭଲ ଟେଷ୍ଟ ଲାଗିବ। ଆକ୍ଚୁଆଲି ଏଇଟା ସମ୍ପୂର୍ଣ୍ଣ ରୂପେ ମୋ ରେସିପି। ମୁଁ ଏମିତି ବେଳେବେଳେ କମ୍ବିନେସନ୍ କରିଦିଏ, କ'ଣ କ'ଣ କରିବି କହିକି କମ୍ବିନେସନ୍ କରିଦିଏ। ତ କମ୍ବିନେସନ୍ କଲା ପରେ ଦିନେ ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆଜି ବି ବହୁତ ଭଲ ହେଇଥିଲା। ଆଜି ପାଇଁ ଏତିକି ରହୁଛି। ମୋ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଜି ପାଇଁ ଏତିକି। ଆଉ ଯେଉଁ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଆପଣ ପ୍ରେସ୍ କରିଦିଅନ୍ତୁ। ତେଣୁ ମୁଁ ଯାହା ଯାହା ନୂଆ ଭିଡ଼ିଓ ପକେଇବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏତେ ଗୁଡ଼ିଏ ଭ୍ୟୁ ଆସୁଛି, ତ ସମସ୍ତେ ଟିକେ ଲାଇକ୍ କରନ୍ତୁ। ମୁଁ ଜାଣିପାରିବି ଆପଣମାନଙ୍କୁ ସେଇଟା ଭଲ ଲାଗିଲା କି ଖରାପ ଲାଗିଲା। ଖରାପ ଲାଗିଲା ଯଦି ତାହେଲେ ଡିସଲାଇକ୍ କରିଦିଅନ୍ତୁ, ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ତ ମୁଁ ଜାଣିପାରିବି। ଯଦି ଆପଣମାନଙ୍କୁ ଖରାପ ଲାଗୁଛି, ତ ମୁଁ ତାହେଲେ ଆଉ ଟିକେ ଭଲସେ କ'ଣ ହେଇପାରିବ ତାକୁ ବାଗେଇବି। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ।